Everyone, welcome to my channel Learn with Subhashree. ତ ଆଜି ଆମେ ତୁମ ନାଇନ୍ଥ କ୍ଲାସ୍ ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ପଢ଼ିବା। ତ ଲାଷ୍ଟ ଭିଡ଼ିଓରେ ଆମେ ଏସିଆ ଆଫ୍ରିକାରେ ଉପନିବେଶବାଦର ବିଭିନ୍ନ କାରଣ ଗୁଡ଼ିକ ପଢ଼ିଥିଲେ। ତା ସହିତ ଏସିଆରେ ଉପନିବେଶ ସ୍ଥାପନ, ଭାରତରେ ଉପନିବେଶବାଦ, ବିଭିନ୍ନ ପ୍ରକାର ରାଷ୍ଟ୍ର ଯେଉଁଗୁଡ଼ାକ ଅଛନ୍ତି ଏସିଆ ମହାଦେଶରେ, ସବୁ ଜାଗାରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଉପନିବେଶବାଦ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଆଫ୍ରିକାରେ ଉପନିବେଶ ସ୍ଥାପନ ପଢ଼ିବା। ତ ପ୍ରଥମେ ଦେଖ କେଉଁଟା ଦେଇଛି। ଆଫ୍ରିକା ମହାଦେଶର ବେଲଜିଆନ୍ କଙ୍ଗୋର ସୃଷ୍ଟି। ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ସଂଗଠନ କରାଯାଇଥିଲା। ଠିକ୍ ଅଛି। ଏହି ସଂଘ ଦ୍ୱାରା କ'ଣ ହେଇଥିଲା ନା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା ଓ ଲିଓପୋଲ୍ଡ ଏହାର ରାଜା ହେଲେ। ତ କ'ଣ ଦେଇଛି ନା ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡ ଯିଏ ଥିଲେ, ତାଙ୍କ ସହାୟତାରେ ଗୋଟେ ଆନ୍ତର୍ଜାତିକ କଙ୍ଗୋର ସଂଘ ଗଠନ କରାଗଲା। ଏହି ସଂଘ ଦ୍ୱାରା କ'ଣ ହେଇପାରିଲା ନା ଆଫ୍ରିକାର ମହାଦେଶର ଯେଉଁ ମୁଖ୍ୟମାନେ ଅଛନ୍ତି, ସେହି ଚୁକ୍ତିରେ ସ୍ୱାକ୍ଷରିତ କଲେ। କ'ଣ କଲେ? ସେଟା କେବେ ହେଇଥିଲା ନା 1885 ମସିହାରେ ହେଲା। ଏହା ହେବା ଦ୍ୱାରା ସେଥିରେ ଜଣାଗଲା ଯେ କଙ୍ଗୋ ଗୋଟେ ସ୍ୱାଧୀନ ରାଷ୍ଟ୍ର ହେବ ଆଉ ଏହା ଦେହରେ ଲିଓପୋଲ୍ଡ ରାଜା ହେବେ। କଙ୍ଗୋ ଅଧିବାସୀଙ୍କୁ ନୃଶଂସ ଭାବେ ଶୋଷଣ କରାଯିବାରୁ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କ ହସ୍ତାନ୍ତର କରିଦେଲେ। ତ କଙ୍ଗୋ ଅଧିବାସୀଙ୍କୁ କ'ଣ କଲେ ନା ନୃଶଂସ ଭାବେ ଶୋଷଣ କଲେ। ସେଥିପାଇଁ କି ସେଥିରେ ଯିଏ ରାଜା ଥିଲେ ଲିଓପୋଲ୍ଡ, ସିଏ କ'ଣ କଲେ ନା ଆଉ ଆକୁ ସ୍ୱାଧୀନ ରାଷ୍ଟ୍ର ରୂପେ ଘୋଷଣା ନ କରି ବେଲଜିୟମ ସରକାରଙ୍କ ହାତକୁ ଦେଇଦେଲେ। କାହାକୁ ଦେଇଦେଲେ? କଙ୍ଗୋକୁ ଦେଇଦେଲେ ବେଲଜିୟମଙ୍କ ହାତକୁ। ପରେ ଏହା ବେଲଜିଆନ କଙ୍ଗୋ ଭାବେ ନାମିତ ହେଲା। ତ ବେଲଜିୟମ ଆଉ କଙ୍ଗୋ ମିଶିକି ବେଲଜିଆନ କଙ୍ଗୋ ଭାବରେ ନାମିତ ହେଲା। କ୍ରମେ ରବର ଓ ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରାନିୟମ, କାଠ ଓ ତମ୍ବା ପ୍ରଭୃତି ଦ୍ରବ୍ୟଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁ ରାଷ୍ଟ୍ର ଏହି ସମ୍ପଦ ଗୁଡ଼ିକର ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗ ଦେଲେ। ତାହେଲେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଉପନିବେଶବାଦ ସ୍ଥାପନ କରିବାକୁ ଚାହୁଁଥିଲେ ଏବଂ ସେମାନଙ୍କୁ ଯେଉଁ ଜାଗାରେ ଲାଭ ଦେଖାଯାଉଥିଲା, ସେମାନେ ସେଇ ରାଷ୍ଟ୍ର ସହିତ ଯୋଗ ଦେଉଥିଲେ। ଯେମିତି ଏସିଆରୁ ବହୁତ ମହାଦେଶରୁ ବହୁତ ସାରା ଜିନିଷ ବା ବହୁତ ସାରା କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ବୋହି ନେଇଥିଲେ, ସେମିତି ସେମାନେ ଦେଖିଲେ ଆଫ୍ରିକାର କଙ୍ଗୋ, ବେଲଜିୟମ କଙ୍ଗୋ ପାଖରେ ବହୁତ ସାରା ସୁନା, ହୀରା, ୟୁରେନିୟମ ଆଉ କାଠ, ତମ୍ବା ଏଗୁଡ଼ାକ ରହୁଛି। ତ ସେଥିପାଇଁ କି ଇଂଲଣ୍ଡ ଆଉ ଯୁକ୍ତରାଷ୍ଟ୍ର ଆମେରିକା ସେହି ରାଷ୍ଟ୍ର ଗୁଡ଼ିକର ବିନିଯୋଗ ପାଇଁ ବେଲଜିୟମ ସହିତ ବି ଯୋଗାଯୋଗ କଲେ। ତାପରେ କ'ଣ ହେଲା? ଆଫ୍ରିକା ମହାଦେଶର ଆଉ ଗୋଟେ ରାଷ୍ଟ୍ର ବିଷୟରେ ନାଇଜେରିଆ। ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ। ସେଠି କେମିତି ଆଧିପତ୍ୟ ସୃଷ୍ଟି ହେଲା ନା ପଶ୍ଚିମ ଆଫ୍ରିକାର ନାଇଜର ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରପୁର। ତାହେଲେ ଆଫ୍ରିକା ମହାଦେଶର ନାଇଜର ଏରିଆରେ ନାଇଜରର ଗୋଟେ ନଦୀ ଅଛି। ସେଠି କ'ଣ ପଶ୍ଚିମ ଭାଗରେ ନଦୀରେ ପ୍ରଚୁର ପରିମାଣର ମୂଲ୍ୟବାନ ସମ୍ପଦ ଥିଲା। ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳର ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଇଂଲଣ୍ଡ ସେଠାରୁ ଦାସମାନଙ୍କୁ ଆମେରିକା ରପ୍ତାନି କରୁଥିଲା। ଆମେ ଆଗରୁ ବି ପଢ଼ିଥିଲୁ, ବିଭିନ୍ନ ରାଷ୍ଟ୍ରରୁ ଆମେ କ'ଣ ଦାସମାନଙ୍କୁ ନେଇକି ଆମେରିକା ବଜାରରେ ସମସ୍ତେ ବିକ୍ରି କରୁଥିଲେ, କାରଣ ସେଠି ତା'ର ଭଲ ବିକ୍ରୟ କ୍ରୟ ମୂଲ୍ୟ ମିଳୁଥିଲା। ତ କ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟାଇ ନାଇଜେରିଆର ଶାସକ ହେଲା। ତାହେଲେ ବିଭିନ୍ନ ୟୁରୋପୀୟର ରାଷ୍ଟ୍ରଗୁଡ଼ିକ ଆସିକି ଆଫ୍ରିକା ଆଉ ଏସିଆ ମହାଦେଶରେ କ'ଣ ପ୍ରତିଦ୍ୱନ୍ଦିତା କରୁଥିଲେ, ଯିଏ ଯାହାକୁ ଯେତିକି ସେ ଏରିଆରେ ରହୁଥିଲା। ତ ସେଠି ସେମିତି କ'ଣ ହେଇଥିଲା? ଇଂରେଜ କମ୍ପାନୀ ମାନେ ଫ୍ରାନ୍ସକୁ ସେଠି ହଟେଇ ଦେଇକି ନିଜେ ନାଇଜେରିଆର ଶାସକ ହେଇଗଲେ। କିଛି ବର୍ଷ ପରେ ଇଂଲଣ୍ଡ ସରକାର ନାଇଜେରିଆ ଇଂଲଣ୍ଡରୁ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲେ। ଇଂଲଣ୍ଡ ପଶ୍ଚିମ ଆଫ୍ରିକାରେ ଗାମ୍ବିଆ, ଅସନ୍ତି, ସ୍ୱର୍ଣ୍ଣ ଉପକୂଳ ଓ ସିଏରାଲିଓନ ଅଞ୍ଚଳଗୁଡ଼ିକୁ ମଧ୍ୟ ଅଧିକାର କରି କରିକା ଚାଲିଲା। ତାପରେ ପୁଣି କ'ଣ ହେଇଛି ଦେଖ, ଆଫ୍ରିକାର ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ହେଲା। ଏଠାରେ ଇଂଲଣ୍ଡ ମାନେ ନାଇଜେରିଆରେ ଆଧିପତ୍ୟ କରିଥିଲେ। ଏବେ ପଶ୍ଚିମ ଆଫ୍ରିକା, ଆଫ୍ରିକାର ପଶ୍ଚିମ ଭାଗରେ ଫ୍ରାନ୍ସର କେମିତି ସାମ୍ରାଜ୍ୟ ବିସ୍ତାର ହେଲା। କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କଲା ଏବଂ ଏହା ଫରାସୀ କଙ୍ଗୋ ଭାବେ ପରିଚିତ ହେଲା। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା ପୂର୍ବ ଆଫ୍ରିକାରେ। ଏବେ ପଶ୍ଚିମ ଉପକୂଳରେ କେଉଁ ଜାଗାରେ ରହିଲା ନା ସେନେଗାଲ ଅଧିକାର କଲା। ପରେ ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ତାର ସାମ୍ରାଜ୍ୟ ବିସ୍ତାର କରି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିତାନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା ଓ ନାଇଜର ଅଞ୍ଚଳ ଗୁଡ଼ିକ ଅଧିକାରୀ ହେଲା। ତାପରେ ଆଉ କ'ଣ ହେଇଛି ନା ଜର୍ମାନୀର ବି କ୍ଷତି ହେଇଛି। କ'ଣ କ୍ଷତି ହେଇଥିଲା ନା 1880 ମସିହା ପରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଟୋଗୋଲାଣ୍ଡ ଅଧିକାର କଲା। ପରେ ପରେ ଦକ୍ଷିଣ ଦିଗକୁ ମାଡ଼ିଯାଇ କାମେରୁନକୁ ବି ଅଧିକାର କଲା। ତାପରେ କ'ଣ କଲା ନା ଜର୍ମାନୀୟମାନେ କ୍ରମେ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ପ୍ରତିଷ୍ଠିତ ହେଲେ। ତ ପଶ୍ଚିମ ଭାଗରେ ଆମର କିଏ ରହିଥିଲା? ଇଂଲଣ୍ଡ ରହୁଥିଲା। ପୂର୍ବ ଭାଗରେ ରହୁଥିଲା ଆମର ଫ୍ରାନ୍ସ ରହିଲା। ଏବେ ଜର୍ମାନୀ ମାନେ କ'ଣ କଲେ ନା ଦକ୍ଷିଣ ପଶ୍ଚିମ ଆଫ୍ରିକାର ଦକ୍ଷିଣ ପଶ୍ଚିମ ଭାଗକୁ ପ୍ରତିଷ୍ଠିତ ହେଲେ। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ଏହାର ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଫାଇନାଲ ହେଇଥିଲା ଇଂଲଣ୍ଡ ଆଉ ଜର୍ମାନୀ ବାଣ୍ଟିକି ନେବେ, କିନ୍ତୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା ଆଉ ସେଥିରେ ଜର୍ମାନୀ ହାରିଗଲା, ତ ବିଭିନ୍ନ ରାଷ୍ଟ୍ରମାନେ ଯେଉଁମାନେ ଥିଲେ, ପ୍ରତିଯୋଗିତା କରିଥିଲେ, ସମସ୍ତଙ୍କ ଭିତରେ ବଣ୍ଟା ହେଇଗଲା। ଟୋଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆ ହେଇଗଲା। ଆଫ୍ରିକାର ପଶ୍ଚିମ ଉପକୂଳରେ ରିଓ ଡି ଓରୋ ବା ସ୍ପେନୀୟ ସାହାରା ଏବଂ ରିଓ ମୁନି ଓ ଫର୍ଣ୍ଣାଣ୍ଡୋ ପୋ ଠାରେ ସ୍ପେନ୍ର ଦୁଇଟି ଉପନିବେଶ ଥିଲା। ଆଙ୍ଗୋଲା ଓ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ଅଧିକାର କରିଥିଲା। କେବଳ ଲାଇବେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହେଇଗଲା। ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ଆସିକି କ'ଣ କଲେ? ବସତି ସ୍ଥାପନ କଲେ। ତାପରେ ଆଉ କ'ଣ ହେଇଥିଲା ସେ ସମୟରେ ନା ପ୍ରବାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ବି ସୃଷ୍ଟି ହେଇଥିଲା। କ'ଣ ହେଇଥିଲା? ଡଚ୍ ମାନେ ଆସିକି କ'ଣ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ ଡଚ୍ ମାନେ ପ୍ରତିଷ୍ଠିତ କରିଥିବା କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ଅଧିକାର କରିନେଲା। ବୋଏର ଭାବରେ ପରିଚିତ ପ୍ରବାସୀ, ପ୍ରବାସୀ ମାନେ ବାହାରୁ ଆସି ରହିଥିବା ପ୍ରବାସୀ ଡଚ୍ ମାନେ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ସେଠାରେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ କଲେ ଏବଂ 1950 ମସିହା ସୁଦ୍ଧା ଏହି ଦୁଇଟି ରାଜ୍ୟକୁ ବୋଏରମାନେ ଶାସନ କରି କରିକି ଚାଲୁଥିଲେ। ଠିକ୍ ଅଛି। ତାପରେ କ'ଣ ହେଇଥିଲା? ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ଶାସନ। ଶ୍ୱେତାଙ୍ଗ ମାନେ କ'ଣ? ରଙ୍ଗର ପରିଚୟକୁ ନେଇ ଲୋକମାନଙ୍କୁ କେମିତି ଜଜ୍ କରୁଥିଲେ ଦେଖ। 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଆଉ ସୁନା ଖନନ କରି ଅତ୍ୟନ୍ତ ଧନୀ ହେଇଗଲେ। କିଏ? ସେସିଲ୍ ରୋଡ୍ସ। ତ ସେ ତାପରେ କ'ଣ କଲେ ନା ଏକ ଆଫ୍ରିକୀୟ ଉପନିବେଶକୁ ନିଜ ଅନୁସାରେ ରୋଡେସିଆ ରଖିଲେ। ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତୋଲାଣ୍ଡ ଅଧିକାର କଲେ। ଏଇ ଏରିଆର ଅଧିକାର କରି କରି ଗଲେ। କେଉଁମାନେ? ଇଂରେଜମାନେ ଆଫ୍ରିକାର ଏଇ ଏରିଆର କ'ଣ କରେ? ଅଧିକାର କରେ। ଏହାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ କଲା। ଏଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ, ଅରେଞ୍ଜ ରିଭର କଲୋନୀ ସବୁ ଯାକ କ'ଣ ଆସିଲେ? ଧୀରେ ଧୀରେ ଅନ୍ତର୍ଭୁକ୍ତ ହେଇଗଲେ। ବୋଏର, ଇଂରେଜ ଆଉ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀକୁ ନେଇକି ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷିତ ହେଇଗଲା। ତ ଭିଡ଼ିଓଟିକୁ ଏଇଠି ସାରିବା। ନେକ୍ସଟ ପାର୍ଟରେ ଆମେ ପୂର୍ବ ଆଫ୍ରିକାର ନିୟନ୍ତ୍ରଣ ଆଉ ଯେଉଁ ସବୁ ରହିଲା ଆଫ୍ରିକା ମହାଦେଶର ରାଷ୍ଟ୍ରଗୁଡ଼ିକ କିପରି ଉପନିବେଶବାଦର ଅଧିକାର ଆସିଥିଲା, ସେଗୁଡ଼ା ବିଷୟରେ ପଢ଼ିବା। ଆଉ ତା ଛଡ଼ା ଆଉ କ'ଣ ଦେଇଛି? ଉପନିବେଶବାଦ ସବୁ ଘଟଣା ହେଲା, ତା'ର ପରିଣାମ କ'ଣ ହେଲା, କୁପରିଣାମ କ'ଣ ହେଲା, ଏଗୁଡ଼ା ଲାଷ୍ଟ ନେକ୍ସଟ ଭିଡ଼ିଓରେ ପଢ଼ିବା। ଠିକ୍ ଅଛି।